ସାର୍, ସେ ହେଇଆଡୁ ସ୍ପିଡି ଆଣିକି ବାଡେଇଛି। ସାର୍, ଆପଣ ଦେଖୁନାହାନ୍ତି ଗାଡି ସାଇଡ ତିନି ତିନିଟା ଅଟୋ କେମିତି ଥୁଆ ହେଇଛି? ସେ ଅଟୋ ତିନିଟା କେମିତି ଠିଆ ହେଇଛି, ଯାଆନ୍ତୁ ଦେଖିବେ। ହେଲା, ସେ ଆସିକି ବାଡେଇଛି, ବାଡେଇକି ସେ କହିଛି କ୍ଷତିପୂରଣ ଦବ ବୋଲିକି। ସେ ତଥାପି କ୍ଷତିପୂରଣ ନା କହିକି ସେ ହେଇଆଡେ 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 ଖାଲି, କିନ୍ତୁ ଗାଡିରୁ ବାଡେଇକି କିନ୍ତୁ ଗାଡିରୁ ଆଉ ଓହ୍ଲଉନି। ଗାଡିରେ ସେମିତି ବସିକି ପଛୁଆ ପଛୁଆ ଯାଉଛି। ଗାଡିରୁ ଧୂଆଁ ବାହାରିଲାଣି, କିନ୍ତୁ ପଛୁଆ ପଛୁଆ ଯାଉଛି ସେ, କିନ୍ତୁ ଗାଡିରୁ ଆଉ ଓହ୍ଲଉନି ସେ।
ଆପଣଙ୍କର ଭାଇ ବସିଥିଲେ ଗାଡି?
ଆଜ୍ଞା।
କେମିତି ଅଛନ୍ତି ସିଏ?
ସିଏ ଭଲ ଅଛି, ସବୁ ଭଲ ଅଛନ୍ତି।
ଗାଡି କେମିତି ବାଡେଇ ଦେଲେ?
ସେ ତାଙ୍କ ଗାଡି ରଖିଲେ, ଗାଡି ରଖି ଜଳଖିଆ ଯାଉଥିଲେ। ମୋ ଭାଇ ବସିକି ଫୋନ ଦେଖୁଥିଲା। ତା ସେ ମଦ ପିଇକି ଜୋର ସେ ଆସିକି ଗୋଟେ ସେ ଟାଟା ମ୍ୟାଜିକ ବାଡ଼ିଲେ। ସେ ଗାଡି ଆସିକି ଆମ ଗାଡି ଦେହରେ ମାଡ଼ ହେଲା, ଆମ ଗାଡି ଓଲଟି ପଡିଲା। ମୋ ଭାଇ କୁ ବାବା ଭିଡି ଆଣିଲେ।
ଡ୍ରାଇଭର ମଧ୍ୟ ରହିଛନ୍ତି, ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ। ସାର୍, ଆପଣ କେଉଁଭଳି ଭାବରେ ଗାଡି ଚଲାଉଥିଲେ ଯେ ଏଭଳି ଅଘଟଣ ଘଟିଲା, ଚାରୋଟି ଗାଡିକି ଆପଣ ବାଡେଇ ଦେଲେ?
No comments, no.
ଆପଣ ଆଜ୍ଞା ବାଡେଇ ଦେଇଛନ୍ତି, ଅଧିକାଂଶ ଲୋକ ମରୁ ମରୁ ବଞ୍ଚିଛନ୍ତି ଆଜ୍ଞା। 5 ଜଣ 7 ଜଣଙ୍କ ଜୀବନ ଯାଉ ଯାଉ ବଞ୍ଚିଛି। ଇଏ ଚିତ୍ର, ଇଏ ପ୍ରତିକ୍ରିୟା ଦେଖୁଛନ୍ତି। ଡ୍ରାଇଭର ଚାଳକ ଯିଏ ରହିଛନ୍ତି, ସେ ପ୍ରତିକ୍ରିୟା ଦଉନାହାନ୍ତି। କିଛି ଲୋକଙ୍କର ଜୀବନ ଯାଉ ଯାଉ ବଞ୍ଚିଛି। ଆପଣ କେମିତି ଉତ୍ତର ଦେଇପାରିବେ?
କଣ ପାଇଁ ଏମିତି ହେଲା? ଏଇ ଅଘଟଣ କଣ ପାଇଁ ଘଟିଲା?
ସ୍ପିଡରେ ଗାଡି ଚଲାଉଥିଲେ ଆପଣ? ମଦ ପିଇଛନ୍ତି ବୋଲି ବି ଲୋକ ଅଭିଯୋଗ।
ନାଇଁ।
ତାହେଲେ କଣ ପାଇଁ ଏମିତି ଘଟିଲା ଆଜ୍ଞା?
ଅଭିଯୋଗ ଅଛି, ଗାଡିରୁ ମଦ ବୋତଲ ବାହାରିଛି। କଣ ସ୍ପିଡ କଣ୍ଟ୍ରୋଲ ହେଲାନି ନା କେମିତି ଗାଡି?
କଣ ପାଇଁ ଏମିତି ଘଟଣା କଣ ପାଇଁ ଘଟିଲା? କାରଣ କଣ?
ସାର୍, ଆପଣ କେମିତି
କାରଣ କଣ? କାରଣ କଣ ଏମିତି ଘଟଣା ଘଟିବା କାରଣ?
ଯେତେବେଳେ ଆପଣ ବାଡଉଛନ୍ତି ଜୀବନ କଣ
ନୋ କମେଣ୍ଟ। କାରଣ କଣ? ତିନି ତିନିଟା ଗାଡି ଭାଙ୍ଗି ଦେଇଛନ୍ତି, କାରଣ କଣ?
ନାହିଁ ବୋଲି କହୁଛନ୍ତି ଯେ। ସାର୍ ଶୁଣନ୍ତୁ, ଲୋକ ଅଭିଯୋଗ କରୁଛନ୍ତି ଆପଣ ମଦ ପିଇଥିଲେ। ବୁମ୍ ଛାଡନ୍ତୁ ଆଜ୍ଞା, ବୁମ୍ ଛାଡନ୍ତୁ। ଆପଣଙ୍କୁ ଲୋକମାନେ କହୁଛନ୍ତି ଯେ ମଦ ଗାଡିରୁ ମଦ ବୋତଲ ବାହାରିଲା, ବୋତଲ ବାହାରିଛି।
ପରିଚୟ କଣ?
ଆପଣ
ତାହେଲେ କଣ ପାଇଁ ଏମିତି ଘଟିଲା ଆଜ୍ଞା? କଣ ପାଇଁ ଏ ଘଟିଲା?
କାହିଁକି ଘଟିଲା?
କଣ ପାଇଁ ଦୁର୍ଘଟଣା ଘଟିଲା ଆଜ୍ଞା? ସିରିଜ ଆକ୍ସିଡେଣ୍ଟ କଣ ପାଇଁ ହେଲା?
ସାର୍, ଆପଣଙ୍କ ଲାଗି କିଛି ଲୋକଙ୍କ
ଏଇ ରାସ୍ତାରେ କେତେ ସ୍ଲୋରେ ଗାଡି ଚଲାଉଥିଲେ ଯେମିତି?
ଇଏ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଯେ ଡ୍ରାଇଭର ରହିଛନ୍ତି, ସେ କେଉଁଭଳି ଭାବରେ ବୁମ୍କୁ ମଧ୍ୟ ଏଡେଇ ଦଉଛନ୍ତି, କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ବଡ କଥା ହେଉଛି ଯେ ଯିଏ ଡ୍ରାଇଭର ଚାଳକ ରହିଛନ୍ତି, ସେ ମଦ୍ୟପାନ କରିଥିଲେ ବୋଲି ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି।
ମଝିରେ ଗୋଟେ ଡିଜେଟା ବାଡି ନେଇଗଲା, କୋଉ ଥାନା ନେଲା ନେଇଗଲା ଗୋଟେ ବୁଢା।
ଗାଡି ଅଛି ବୋଲି କେତେ ଗାଡି ଲୋକ ବଞ୍ଚିଛନ୍ତି।
ଯଦି ଗାଡ଼ି ନଥାନ୍ତା, ଏଇଠି କେତେ ଲୋକ ମରିଥାନ୍ତା। ଧୀରେ ଗାଡ଼ି ଉଠିଗଲେ।
ଆପଣ ଦେଖିଥିଲେ ଆକ୍ସିଡେଣ୍ଟ କେମିତି ଘଟିଲା?
ସେ ମାଲ ପିଇ ଆସିଲେ, ଗାଡ଼ିଟା ବାଡ଼ିଲେ, ଟାଟା ମେଜିକ ଉଠିକି ଆସିଲା, ତା ଅଟୋ ଚାପିଲା। ଗାଡ଼ି ଥିଲା ବୋଲି ଏଠି କେତେ ଲୋକ ବଞ୍ଚିଲେ, ନହେଲେ ଏଠି କେତେ ଲୋକ ମାନେ ମରିଯାଇଥିଲେ, ଯୋଉ ତା ଠିକ ନାହିଁ।
ଆପଣ କେତେବେଳେ ଘଟିଲା? କେତେ ସ୍ପିଡ ଗାଡି ଥିଲା?
2 ଘଣ୍ଟା 2.5 ଘଣ୍ଟା ହବ, 2 ଘଣ୍ଟା 2.5 ଘଣ୍ଟା ହବ।
ଯୋଉମାନେ ବି ଏଠି ଅଟୋ ମଧ୍ୟରେ ରହିଥିଲେ?
ଆମେ ହଠାତ୍ ଦେଖିଲା ନା, ସୁରକ୍ଷିତ ଅଛନ୍ତି ସବୁ, ସବୁ ଦିଆ ନେଇ ପଳେଇଲେ ଜାଗାରେ।
ନିଶ୍ଚୟ ରୂପେ ଦେଖନ୍ତୁ, ଆପଣଙ୍କୁ ରାଜଶ୍ରୀ ଦେଖେଇବାକୁ ଚାହିଁବି, ସ୍ଥାନୀୟ ଲୋକ ବର୍ତ୍ତମାନ ଉତ୍ତ୍ୟକ୍ତ ଅବସ୍ଥାରେ ରହିଛନ୍ତି, ଯେହେତୁ ଗାଡି ମଧ୍ୟରେ ବା ଅଟୋ ମଧ୍ୟରେ ଜଣେ ଛୋଟ ଶିଶୁ ବସି ରହିଥିଲେ ଏବଂ ତା ସଙ୍ଗେ ସଙ୍ଗେ ଠିକ ରୋଡ ସମ୍ମୁଖରେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଗାଡିଟି ଏଇଭଳି ଭାବରେ ବାଡେଇ ଦେଇଛି। ତେଣୁ ସ୍ଥାନୀୟ ଲୋକ ଉତ୍ତ୍ୟକ୍ତ ଅଛନ୍ତି, କ୍ଷତିପୂରଣ ମଧ୍ୟ ଚାହୁଁଛନ୍ତି। କିନ୍ତୁ ପୋଲିସ ତରଫରୁ ଚେଷ୍ଟା କରାଯାଉଛି ଯେ କେଉଁଭଳି ଭାବରେ ସମାଧାନ କରାଯାଇପାରିବ, କେଉଁଠି ବସେଇକି ଆଲୋଚନା କରାଯାଇପାରିବ। ମାତ୍ର ସ୍ଥାନୀୟ ଲୋକଙ୍କର ଯେଉଁଭଳି ଭାବରେ ଦାବି ରହୁଛି, ସେଇ ଦାବିକୁ ପୋଲିସ ଅଣଦେଖା କରୁଥିବାରୁ ସ୍ଥାନୀୟ ଲୋକ ବର୍ତ୍ତମାନ ବି ଡ୍ରାଇଭରକୁ ଛାଡୁନାହାନ୍ତି। ଚେଷ୍ଟା କରିବି, ଟାଟା ଏସ୍ର ଯେ ଡ୍ରାଇଭର ଅଛନ୍ତି, ସିଏ ମଧ୍ୟ ରହିଛନ୍ତି। ଆପଣଙ୍କ ଗାଡି
ଗାଡି ମୋର ଥୁଆ ହେଇଥିଲା, ମୋ ଡ୍ରାଇଭର।
ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି।